ଆମେମାନେ ସମସ୍ତେ ହେଲେ ପତିତ। ଏ ସଂସାରକୁ, ମାୟା ସଂସାରକୁ ଯେତେବେଳେ ଆସିଛେ, ଜନ୍ମ ନେଇଛେ, ସେତେବେଳେ ଆମେ ବିଭିନ୍ନ କର୍ମରେ ଲିପ୍ତ ରହୁଛେ। ଆଉ କର୍ମରେ ଲିପ୍ତ ରହିବା ମାନେ ଆମେ ସୁକର୍ମ ସଦାବେଳେ ଯେ କରିବା ତାହା ଠିକ୍ ନୁହେଁ। ଆମେ ମଧ୍ୟ କେତେବେଳେ କୁକର୍ମ ବି କରୁଛେ, ତେଣୁ ଆମେ ପତିତ ହେଇଯାଉଛେ। ତେଣୁ ଆମକୁ ଉଦ୍ଧାର କରିବା ପାଇଁ ଆସୁଛନ୍ତି କିଏ ସେ ନା ଭଗବାନ। ଭଗବାନ ତ ଜୀବକୁ ଉଦ୍ଧାର କରିବାକୁ ଆସୁଛନ୍ତି, କିନ୍ତୁ ପ୍ରେତ ଯୋନିରେ ଯେଉଁମାନେ ଅଛନ୍ତି, ଅଶରୀରୀ, ଯେଉଁମାନେ ଶରୀର ଛାଡ଼ି ଦେଇଛନ୍ତି, ତାଙ୍କୁ କେତେବେଳେ ଉଦ୍ଧାର କରୁଛନ୍ତି? ଆଜି ସେଇ କଥା ଆଲୋଚନା କରିବା। ଏ ଘୋଷଯାତ୍ରା ଲୀଳା ଭିତରେ ଭଗବାନଙ୍କର ଗୋଟିଏ ଲୀଳା ହୁଏ, ସେଇଟି ଦ୍ୱାଦଶୀ ତିଥିରେ ହୁଏ ଏବଂ ସେଇ ଲୀଳାଟିର ନାଁ ହେଉଛି ଅଧରପଣା। ଏ ଅଧରପଣା ଲୀଳାଟି ଅତ୍ୟନ୍ତ ସୁଖକର ଲୀଳା। କାହିଁକି ଏଠି ପତିତ ତ ଉଦ୍ଧାର ହେଇସାରିଥାନ୍ତି, ଏଠି ଅଶରୀରୀ ମାନେ, ପାର୍ଶ୍ୱ ଦେବାଦେବୀ ମାନେ, ଏମାନେ ସବୁ ଉଦ୍ଧାର ପାଆନ୍ତି। ତେବେ ଅଧର ପଣା କ'ଣ, ଏ ଲୀଳା କ'ଣ, ଆପଣମାନେ ଜାଣିଥିବେ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ ରଥଯାତ୍ରା ହେଲା। ନବଦିନାତ୍ମକ ଯାତ୍ରା କରିକିରି ଦଶମୀ ଦିନ ବାହୁଡ଼ା ଦଶମୀ ହେଲା। ବାହୁଡ଼ା ଦଶମୀରେ ଆସିଗଲେ, ପହଞ୍ଚିଗଲେ ଆମର ସିଂହଦ୍ୱାରରେ। କିନ୍ତୁ ସେ ରତ୍ନବେଦୀକୁ ଫେରିବେ ନାହିଁ। ରତ୍ନବେଦୀକୁ ନ ଫେରିକିରି ପ୍ରଭୁ ରଥରେ ବିଜେ କରିବେ। ଇଏ ରଥ ଚାରିପଟେ ଆମେ ଦେଖିପାରୁନେ, ଆମ ଚକ୍ଷୁ ଆଗକୁ ଆସୁନାହାନ୍ତି ଅଶରୀରୀମାନେ, କିନ୍ତୁ ରଥ ଚାରିପଟେ ଘେରିକି ରହିଥାନ୍ତି, ସଦାବେଳେ ଜଣାଣ କରୁଥାନ୍ତି, ହେ ପ୍ରଭୁ, ଆପଣ କ'ଣ ଆମକୁ ଉଦ୍ଧାର କରିବେନି? ପ୍ରଭୁଙ୍କ କାନରେ ଡାକ ବାଜେ ଏବଂ ସିଏ କରନ୍ତି ଅଧରପଣା ଲୀଳା। ଏ ଅଧରପଣା ଲୀଳାରେ ଆପଣମାନେ ଦେଖିଥିବେ କାହିଁକି ଅଧର କହୁଛନ୍ତି ଯେ ପ୍ରଭୁଙ୍କର ଅଧର ଚୁମ୍ବିତ ତିନୋଟି ତୁମ୍ବ ତାକୁ କହନ୍ତି, ମାଠିଆ ମାଟିର ହାଣ୍ଡି ତୁମ୍ବାକାରର, ସେକୁ ପ୍ରସ୍ତୁତ କରିକିରି ରଖାଯାଏ ଏବଂ ସେ ଅଧରକୁ ଛୁଇଁଥାଏ। ଏଠି ପ୍ରଭୁଙ୍କର ପଣା ପିଇବାର ମାନସିକତା ନଥାଏ, କାହିଁକିନା ପ୍ରଭୁ ହେଲେ କ'ଣ? ନିର୍ଗୁଣ ନିରାକାର, ସର୍ବ ଇନ୍ଦ୍ରିୟ ଗୁଣାଭାସಂ ସର୍ବ ଇନ୍ଦ୍ରିୟ ବିବର୍ଜିତ। କୌଣସି ଇନ୍ଦ୍ରିୟ ତାଙ୍କ ପାଖରେ ନାହାନ୍ତି, ନିର୍ଗୁଣ ନିରାକାର ସିଏ। ପାଟି ଅଛି, ଅଧରଟିଏ ଅଛି, ପାଟି ନାହିଁ କି ସ୍ୱାଦ ଚାଖିବା ପାଇଁ ଜିଭ ନାହିଁ କି ଦାନ୍ତ ନାହିଁ, କିଛି ନାହିଁ। ତେଣୁ ସେଇ ଅଧରକୁ ଛୁଇଁକିରି ଯେଉଁ ପଣା ହାଣ୍ଡିଟି ଥୁଆ ହୁଏ, ସେଥିପାଇଁ ତାକୁ କୁହାଯାଏ ଅଧର ପଣା। ମଠ ସଂସ୍କୃତିରେ ଉଦ୍ଭାସିତ ପୁରୀରେ କ'ଣ ଅଛି ନା ରାଘବ ଦାସ ମଠ ଅଛି, ଓଡ଼ିଆ ମଠ ଅଛି। ଏଇ ଦୁଇଟି ମଠ ତରଫରୁ ପଣା ସାମଗ୍ରୀ ଯୋଗାଇ ଦିଆଯାଏ। ଏବେ ଏବେ ମଧ୍ୟ ଜଗନ୍ନାଥଙ୍କର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଯୋଗାଇ ଦିଆଯାଉଛି ଏବଂ ତିନି ତିନୋଟି ଲେଖାଏଁ ପ୍ରତି ରଥରେ ତିନି ତିନୋଟି ହାଣ୍ଡି କରିକି 9 ହାଣ୍ଡି ରଖାଯାଏ। ପ୍ରକୃତରେ 9 ହାଣ୍ଡି ଆମକୁ ଦୃଶ୍ୟ ହୁଏ, କିନ୍ତୁ 12ଟି ହାଣ୍ଡି ଅଧରପଣା ପ୍ରସ୍ତୁତ ହୁଏ। କାହିଁକି ବଳଭଦ୍ରଙ୍କ ରଥରେ ଏଇ ତିନୋଟି ହାଣ୍ଡି ଛଡ଼ା ବଳଭଦ୍ରଙ୍କ ରଥରେ କିଏ ବିଜେ କରିଥାନ୍ତି ନା ରାମକୃଷ୍ଣ। ସେ ରାମକୃଷ୍ଣଙ୍କ ପାଇଁ ଛୋଟିଆ ଛୋଟିଆ ଦୁଇଟି ହାଣ୍ଡି ରହେ। ଏବଂ ଜଗନ୍ନାଥଙ୍କ ରଥରେ ବିଜେ କିଏ କରିଥାନ୍ତି ନା ମଦନ ମୋହନ। ମଦନ ମୋହନଙ୍କ ପାଇଁ ମଧ୍ୟ ଗୋଟିଏ ହାଣ୍ଡି ରହେ। ତେଣୁ 3 3 3 9, ଇଏ ତିନୋଟି ହାଣ୍ଡି, ଏମିତି ହେଲା 12ଟି ହାଣ୍ଡି ପଣା ପ୍ରସ୍ତୁତ ହୁଏ। ଛେନା, ସାଚି, ସାକର, କଦଳୀ ଏବଂ ପାଣି, କ୍ଷୀର ଏ ସବୁ ମିଶ୍ରିତ ହେଇକିରି ଅତି ସୁସ୍ୱାଦୁ ଗୋଟିଏ ବ୍ୟଞ୍ଜନ ସେ ତିଆରି ହୁଏ, ପଣାଟିଏ ତିଆରି ହୁଏ। କାହିଁକିନା ଆପଣମାନେ ଜାଣିଥିବେ, ଯେତେବେଳେ ପ୍ରେତ ଯୋନିକୁ ଚାଲିଯାଏ ଏ ଆତ୍ମା, ସେତେବେଳେ ପ୍ରେତ ଯୋନିରେ ଯେତେବେଳେ ଘୁରି ବୁଲେ, ତା ଶରୀର ସଦାବେଳେ ଜ୍ୱଳନ କରୁଥାଏ, ଜଳୁଥାଏ ତା ଶରୀର ପ୍ରେତ ଯୋନି। ସେଥିପାଇଁ ଆମେ ତର୍ପଣ କରୁଛେ, ଜଳ ତର୍ପଣ କରୁଛେ, ତାଙ୍କୁ ଜଳ ଦେଉଛେ। ତେଣୁ ପ୍ରେତ ଯୋନିରେ ଯେଉଁମାନେ ଥାଆନ୍ତି, ଅଶରୀରୀ ମାନେ ଯେଉଁମାନେ ଥାଆନ୍ତି, ସେମାନେ ଟିକେ ପ୍ରପାନକ ପାନ କରିଦେଲେ ତାଙ୍କର ଦେହର ସେ ଜ୍ୱାଳା ହଟିଯାଏ। ସେଥିପାଇଁ ସେମାନେ ଅନେଇ ରହିଥାନ୍ତି ଅଧରପଣା। ଲୋଭାସକ୍ତ ହେଇକିରି ଯେମିତି ମହାପ୍ରସାଦ ଟିକିଏ ପାଇବା ପାଇଁ ବିମଳା ଠାକୁରାଣୀ ଲୋଲୁପିତ ହେଇକିରି ରହିଥାନ୍ତି, ସେଇଭଳି ଭାବରେ ଏ ଅଶରୀରୀ ମାନେ ଲୋଭାସକ୍ତ ହେଇକିରି ରହିଥାନ୍ତି, କେତେବେଳେ ଅଧରପଣା ହେବ, କେତେବେଳେ ଆମେ ଟିକେ ଟିକେ ସେ ପଣା ଚାଖିବୁ, ଆମର ଦେହର ଜ୍ୱଳା, ଶରୀର ଜ୍ୱଳା ନିର୍ବାପିତ ହେବ। ଆପଣମାନେ ଦେଖିଥିବେ ଟିଭି ପରଦାରେ ଯେ ଅଧରପଣା ଗୁଡ଼ିକ ହେଇସାରିବା ପରେ ହାଣ୍ଡିରେ ତାକୁ ଭର୍ତ୍ତି କରିବା ପରେ ଟେରା ବନ୍ଧା ହେବ ଏବଂ ତାକୁ ସମର୍ପଣ କରାଯିବ। କେବଳ ସମର୍ପଣ କରାଯିବ। ସମର୍ପଣ କରାଗଲା ପରେ ହଠାତ୍ ପ୍ରତ୍ୟେକ ରଥରେ ତିନି ତିନୋଟି ଯାକ ଯେଉଁ ହାଣ୍ଡି ଥିବ, ତାକୁ ଭାଙ୍ଗି ଦିଆଯିବ ଏବଂ ରଥ ଉପର ଦେଇକିରି ସେ ପଣା ଗୁଡ଼ିକ ଝରି ଆସିବ ଚାରିପଟକୁ। କାହିଁକି ନା ପ୍ରତି ରଥରେ ରହନ୍ତି ପାର୍ଶ୍ୱ ଦେବତା। ପାର୍ଶ୍ୱ ଦେବତା ମାନେ ମଧ୍ୟ ପଣା ପାଇବେ ଏବଂ ରଥର ଚାରିପଟେ ଘେରି ରହିଥିବା ଅଶରୀରୀ ଆତ୍ମାମାନେ ଏ ପଣା ପାଇବେ। ଏ ପଣା ଭୋଗ ହିସାବରେ କିଛି ଲୋକ ସଂଗ୍ରହ କରିକି ନିଅନ୍ତି, କିନ୍ତୁ ପ୍ରତ୍ୟେକ ଲୋକ ଜାଣିଛନ୍ତି ଇଏ ପଣା କେବଳ ଅଶରୀରୀମାନଙ୍କ ପାଇଁ ହିଁ କାମ ଦେଇଥାଏ ଏବଂ ତାଙ୍କର ତୃଷା ନିବାରଣ କରିଥାଏ। ତେଣୁ ଏଇ ଯେଉଁ ଅଧରପଣା ଦ୍ୱାଦଶୀ ତିଥିରେ ହୁଏ, ଆଷାଢ଼ ଶୁକ୍ଳ ଦ୍ୱାଦଶୀ ତିଥିରେ ଏ ଯେଉଁ ଅଧରପଣା ନୀତି ହୁଏ, କାହିଁକିନା ତ୍ରୟୋଦଶୀରେ ଭଗବାନ ବିଜେ କରିଯିବେ ପୁଣି ରତ୍ନବେଦୀକୁ। ରତ୍ନବେଦୀରୁ ଆସିଥିଲେ, ପୁଣି ରତ୍ନବେଦୀକୁ ପଳେଇଲେ। ରତ୍ନବେଦୀକୁ ଯିବା ପରେ ଅଶରୀରୀମାନଙ୍କର ଆଉ ପ୍ରବେଶ ରହିବନି, ଅଧିକାର ରହିବନି, କାରଣ ସେମାନେ ପ୍ରେତାତ୍ମା। ସେମାନଙ୍କର ଆଉ ମନ୍ଦିର ଭିତରକୁ ପ୍ରବେଶ ଅଧିକାର ନାହିଁ। ତେଣୁ ସେମାନେ ଏଇ ରଥରେ ପ୍ରଭୁଙ୍କର ଦର୍ଶନ କରନ୍ତି ଏବଂ ପଣା ପାଇ ନିଜକୁ କୃତାର୍ଥ କରନ୍ତି। ତେଣୁ ଯଥାର୍ଥରେ ଆମର ଲୋକମାନେ କହନ୍ତି ଯେ ଅଶରୀରୀମାନେ ଲୋଲୁପ ଦୃଷ୍ଟିରେ ଚାହିଁଥାନ୍ତି, ତାଙ୍କର ଲୋଭ ଥାଏ ଏ ଅଧରପଣା ଟିକେ ପାଇଁ। ଏ ଅଧରପଣା ଟିକେ ପାଇଗଲେ ତାଙ୍କ ଶରୀରର ଜ୍ୱାଳା ପ୍ରଶମିତ ହୁଏ। ଇଏ ହେଉଛି ଜଗନ୍ନାଥଙ୍କ ଲୀଳା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।